ଫାଇନାଲି ମହିନ୍ଦ୍ରା ତାର ରିଜିଡ୍ ଏସ୍ୟୁଭି ବୋଲେରୋକୁ ଗୋଟେ ନ୍ୟୁ ଅପଡେଟ୍ ଦେଇଛି। ଅପଡେଟ୍ ମାନେ ଏଇଟା କୌଣସି ଜେନେରେସନ୍ ଚେଞ୍ଜ ନୁହଁ, ଏଇଟା ଗୋଟେ ନର୍ମାଲ ଫେସିଲିଟି ଆପଣ କହିପାରିବେ, ମିନିମାଲ ଆପଣ ଫେସିଲିଟି କହିପାରିବେ। ତ ୟାର ପ୍ରାଇସିଂ ଷ୍ଟାର୍ଟ ହୁଏ 7,99,000ରୁ। ଭେରିଏଣ୍ଟ ସେଥିରେ ଆପଣଙ୍କୁ B4, B6, B6 optional, ଏ ତିନିଟା ଭେରିଏଣ୍ଟ ଆପଣଙ୍କୁ ମିଳିଯିବ। ଇଞ୍ଜିନ୍ ଆପଣଙ୍କୁ ସେଇ ସେମ୍ ଇଞ୍ଜିନ୍ ମିଳିବ, 1.5 litre mHawk 75 diesel engine, ଯୋଉଟା ପ୍ରଡ୍ୟୁସ୍ କରିବ 75 PS। And ଏଥିରେ ଆପଣଙ୍କୁ ଚେଞ୍ଜେସ୍ ଉପରକୁ ଯିବି ତ ଏଥିରେ ଆପଣଙ୍କୁ ନ୍ୟୁ ଫାଇଭ୍ ସ୍ଲାଟ୍ ଗ୍ରିଲ୍ ମିଳିଯିବ, ଯୋଉଟାକି କ୍ରୋମ୍ ଇନସର୍ଟ ସହିତ। ନ୍ୟୁ ବ୍ଲାକ୍ କଲର୍ ମିଳିଯିବ ଏଥିରେ ଆପଣଙ୍କୁ। Updated 16 inch dual tone alloy wheel, ଯୋଉଟାକି ଅନଲି ଟପ୍ ଟ୍ରିମ୍ରେ ମିଳିବ। ତା ଛଡ଼ା ଗାଡ଼ିରେ ଆଉ ସେମିତି କୌଣସି ଚେଞ୍ଜେସ୍ ନାହିଁ। ଆଣ୍ଡ ଇଣ୍ଟେରିୟରରେ ଆପଣଙ୍କୁ ଗୋଟେ 7 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍ ମିଳିଯିବ with Android Auto and Apple CarPlay, steering mounted controls ମିଳିଯିବ ଆଉ ଲେଦର ଅପୋଲଷ୍ଟ୍ରି ଟିକେ ଚେଞ୍ଜ ହେଇଛି। ତା ଛଡ଼ା ଗାଡ଼ିରେ ବି ଆଉ କୌଣସି ଚେଞ୍ଜେସ୍ ନାହିଁ। ଇଭିନ୍ ଗାଡ଼ିରେ ସେଫ୍ଟି ଫିଚର୍ସ ଉପରେ ବି ସେମିତି କୌଣସି ଚେଞ୍ଜେସ୍ ନାହିଁ। ଖାସ କରି ଡୁଆଲ ଏୟାରବ୍ୟାଗ୍ ଆଜି ବି ଏ ଗାଡ଼ିରେ ଷ୍ଟାଣ୍ଡାର୍ଡ ଅଛି। ଓଭରଅଲ୍ ଯଦି ମୁଁ ଗାଡ଼ିର କନକ୍ଲୁଜନ ଉପରକୁ ଯିବି ତ ଗାଡ଼ି ଯେତିକି ଚେଞ୍ଜେସ୍ ହବାର ଥିଲା ସେତିକି ହେଇନି। ଆଣ୍ଡ ଯେଉଁ ନ୍ୟୁ ଗାଡ଼ିଟା ଆସିବ, ସେଇଟା ବୋଲେରୋ ଉପରେ ହିଁ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଣ୍ଡ ଯଦି ଆପଣ ଗୋଟେ ଦେଶୀ ଏସ୍ୟୁଭି ଚାହୁଁଛନ୍ତି, ତାହେଲେ ଆପଣ ଏ ଗାଡ଼ି ଉପରେ ଯାଇପାରିବେ, ଅଦରୱାଇଜ୍ ଆଭଏଡ୍।